ଆଜି ଝାରସୁଗୁଡ଼ା ଉପନିର୍ବାଚନ ଆଜି ପ୍ରମାଣ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା। ପ୍ରତ୍ୟେକ ସମୟରେ ଓଡ଼ିଶାର ବିକାଶ, ଝାରସୁଗୁଡ଼ାକୁ ଜିଲ୍ଲା ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିଜୁ ପଟ୍ଟନାୟକ। ଝାରସୁଗୁଡ଼ାର ବିକାଶର ସାରଥୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଝାରସୁଗୁଡ଼ା ଗସ୍ତ ଆଜି ତାର ନିର୍ବାଚନ ଫଳରେ ପରିଲକ୍ଷିତ ହେଇଛି। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏକତରଫା ଭାବେ ଆଜି ଦଳ ବିଜୟ ଲାଭ କରିଛି। ତାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ଏକ ବିକାଶ ପୁରୁଷ। ଏହି ଅବସରରେ ଝାରସୁଗୁଡ଼ାବାସୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆସ୍ଥା ଭାଜନ କରିଛନ୍ତି, ଯେଉଁ ଆସ୍ଥା ଆଉ ବିଶ୍ୱାସ ରଖିଛନ୍ତି, ତାର ପ୍ରତିଦାନରେ ଆଗାମୀ ଦିନରେ ଝାରସୁଗୁଡ଼ାର ବିକାଶ ହେବ। ସମ୍ପୂର୍ଣ୍ଣ ଭାବରେ ଝାରସୁଗୁଡ଼ା ଏକ ବିକଶିତ ଜିଲ୍ଲା, ଏକ ନମ୍ବର ଜିଲ୍ଲାରେ ପରିଣତ ହେବ, ଏ ଦୃଢ଼ ବିଶ୍ୱାସ ମୋର ରହିଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଝାରସୁଗୁଡ଼ାବାସୀ।